ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ପାୱାର ଗ୍ରିଡ୍ ଦ୍ୱାରା ଡିପ୍ଲୋମା ଟ୍ରେନି ଇଲେକ୍ଟ୍ରିକାଲ କିମ୍ବା ସିଭିଲ୍ ଏବଂ ଜୁନିୟର ଅଫିସର ଟ୍ରେନି HR ଏବଂ ଫାଇନାନ୍ସ ଆକାଉଣ୍ଟିଂ, ତା ସହିତ ଆସିଷ୍ଟାଣ୍ଟ ଟ୍ରେନି ଫାଇନାନ୍ସ ଆକାଉଣ୍ଟିଂ, ଏସବୁ ଟ୍ରେନିଂ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଟୋଟାଲ୍ 802ଟି ପୋଷ୍ଟ ପାଇଁ ଆବେଦନ କରିବେ। ଓଡ଼ିଶା ପାଇଁ ମଧ୍ୟ ନିଯୁକ୍ତି ରହିଛି। ତେବେ ଓଡ଼ିଶାରେ କେତୋଟି ନିଯୁକ୍ତି ରହିଛି, ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଆବେଦନ କେମିତି କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ତାର ଯାହା ରହିଛି, ଆମେ ଡିସ୍କସନ୍ କରିବା। ଓଡ଼ିଶା ପାଇଁ ଟୋଟାଲ୍ 34ଟି ପୋଷ୍ଟ ରହିଛି। ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ। ଡିପ୍ଲୋମା ଟ୍ରେନିଂ ଇଞ୍ଜିନିୟରିଂ ପାଇଁ 17ଟି ପୋଷ୍ଟ, ଡିପ୍ଲୋମା ଟ୍ରେନିଂ ସିଭିଲ୍ ପାଇଁ ଦୁଇଟି post, junior officer trainee HR ପାଇଁ ପାଞ୍ଚଟି post, junior officer trainee finance and accounting ପାଇଁ ପାଞ୍ଚଟି, assistant trainee finance and accounting ପାଇଁ ପାଞ୍ଚଟି। ତ ଟୋଟାଲ୍ 34ଟି ପୋଷ୍ଟ ପାଇଁ ଆବେଦନ କରିବେ। ଆବେଦନ ପାଇଁ essential qualification DTE, diploma trainee engineering ପାଇଁ, ଡିପ୍ଲୋମା ଟ୍ରେନି ଇଲେକ୍ଟ୍ରିକାଲ ପାଇଁ 3 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ। କେଉଁ କେଉଁ ଡିସିପ୍ଲିନରେ? ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ପାୱାରରେ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ପାୱାର ସିଷ୍ଟମ୍ ଇଞ୍ଜିନିୟରିଂ କିମ୍ବା ପାୱାର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲରେ କରିଥିବେ। ତା ସହିତ 70% ଯଦି ମାର୍କ ଅଛି, ତାହେଲେ ଜେନେରାଲ, OBC, NCL ପ୍ରାର୍ଥୀ ଏବଂ EWS ପ୍ରାର୍ଥୀ ଆବେଦନ କରିପାରିବେ। SC, ST, PWBD ପ୍ରାର୍ଥୀ କେବଳ ପାସ୍ ମାର୍କ ଥିଲେ ଆବେଦନ କରିପାରିବେ। Higher technical qualification like BTech, BE, MTech, ME, etc. with or without diploma is not allowed. କେବଳ ଡିପ୍ଲୋମା ପ୍ରାର୍ଥୀ ହିଁ ଏଠି DTE ପୋଷ୍ଟରେ, ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିରେ ଆବେଦନ କରିପାରିବେ। ଏଥିରେ ବିଟେକ୍, ବିଇ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଡିପ୍ଲୋମା ଟ୍ରେନିଂ ସିଭିଲ୍ ପାଇଁ ମଧ୍ୟ 3 ବର୍ଷ ଡିପ୍ଲୋମା, ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବା ଆବଶ୍ୟକ। ଏଥିରେ ମଧ୍ୟ 70% OBC, NCL, EWS ପ୍ରାର୍ଥୀ ପାଇଁ ଏବଂ ଜେନେରାଲ ପ୍ରାର୍ଥୀ ପାଇଁ। SC, ST ପ୍ରାର୍ଥୀ ବା PWD ପ୍ରାର୍ଥୀ ପାସ୍ ମାର୍କ ଥିଲେ ଆବେଦନ କରିପାରିବେ। ସେହିପରି JOT, junior officer trainee HR ପାଇଁ 3 ବର୍ଷର ଗ୍ରାଜୁଏସନ୍ ରେଗୁଲାର ଡିଗ୍ରୀ, ଯେଉଁଟାକି BBA କିମ୍ବା BBM କିମ୍ବା BBS, ତା ସହିତ ତା'ର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯଦି ଅଛି, ଆବେଦନ କରିପାରିବେ। 60% ମାର୍କ ଯଦି ଜେନେରାଲ, EWS, OBC, NCL ପ୍ରାର୍ଥୀ ରଖିଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ JOT, junior officer training finance and accounting ପାଇଁ ଚାର୍ଟାର୍ଡ଼ ଆକାଉଣ୍ଟ କିମ୍ବା CMA କରିଥିବେ। ତାପରେ ଆଉ ଗୋଟେ ପୋଷ୍ଟ ରହିଛି assistant training finance and accounting, BCom pass କରିଥିବେ, 60% ମାର୍କ ଥିବ, ଜେନେରାଲ, OBC, NCL, EWS ପ୍ରାର୍ଥୀ ପାଇଁ। SC, ST, PWD ପ୍ରାର୍ଥୀ କେବଳ ପାସ୍ ମାର୍କ ଥିଲେ ହିଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି DTE, DTC, JOT, HR, JOT ପାଇଁ 300 ଟଙ୍କା ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଫାଇନାନ୍ସ ଆକାଉଣ୍ଟିଂ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। SC, ST, PWD, ex serviceman କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। ତା ବ୍ୟତୀତ ଅନ୍ୟ ପ୍ରାର୍ଥୀମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଅପର ଏଜ୍ ଲିମିଟ୍ ରହିଛି 3 ବର୍ଷ OBC, NCL, SC, ST 5 ବର୍ଷ ଏବଂ 10 ବର୍ଷ ରହିଛି PWBD ପ୍ରାର୍ଥୀ। ଏଥିରେ ଆବେଦନ ପାଇଁ ବୟସ ସୀମା ହେଉଛି 27 ବର୍ଷ। 12/11/2024 ସୁଦ୍ଧା 27 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। DET, diploma training electrical ଏବଂ ଡିପ୍ଲୋମା ଟ୍ରେନିଂ ସିଭିଲ୍ ପାଇଁ, junior officer trainee HR, finance accounting, assistant trainee, ତାଙ୍କ ପାଇଁ ମଧ୍ୟ written test, computer based test ହେବ। How to apply, ଆବେଦନ କେମିତି କରିବେ? powergrid.in, career section, job opportunity, opening ଏବଂ ରିଜିଓନାଲ୍ ଓପନିଂରେ ଯାଇ ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆବେଦନ କରିବେ। ନିକଟସ୍ଥ ଆବେଦନ କେନ୍ଦ୍ରରେ, ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇକି ଆବେଦନ କରିବେ। ଏଇ ହେଉଛି ପାୱାର ଗ୍ରିଡ଼ର ୱେବସାଇଟ୍। ଏ ୱେବସାଇଟ୍ରେ କ୍ୟାରିୟର ସେକ୍ସନରେ ଯିବେ। ତାପରେ ଏଇଠି ଓପନିଂ ରହିଛି, ଓପନିଂରେ କ୍ଲିକ୍ କରିବେ। ତ ଏଇଠି ଆପଣ ତାର ରିକ୍ରୁଟମେଣ୍ଟଟି ପାଇବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ଏଇ ଯେଉଁ ତାର ଲଗ୍ଇନ୍ ପେଜ୍ଟି ରହିଛି, ଏଠି ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍ଟି ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।